ଗୁଡ୍ ମର୍ଣ୍ଣିଂ, ଏବି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ କରୁଛି। ଚାଲନ୍ତୁ ଯିବା ଆଜିର ଖବର ଉପରେ। କୋଟିଆଠାରେ ପାଳନ ହେବ ଉତ୍କଳ ଦିବସ। ଶନିବାର ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ 6 ବିଧାୟକଙ୍କୁ କୋଟିଆଠାରେ ଗସ୍ତ କରିବେ। ଉତ୍କଳ ଦିବସ ସହିତ ସୀମାନ୍ତ ଆଲୋଚନା ସମସ୍ୟାରେ ଆଲୋଚନା କରିବେ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଏପ୍ରିଲ ମାସ 3ରୁ 9 ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ କିଭଳି ପୁଞ୍ଜି ନିବେଶ କରିବେ ତା ଉପରେ ଗୁରୁତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳ ଦିବସ ଅବସରରେ ରାଜ୍ୟ ସରକାର ଚାଷୀମାନଙ୍କୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ ମାସ 1ରୁ ଏ ସମ୍ପର୍କରେ ଘୋଷଣା କରିବେ। ତେବେ କାଳିଆ ଯୋଜନା ଆଉ ଏକ କିସ୍ତିର ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ବେକାର ଯୁବକମାନଙ୍କ ପାଇଁ ବଡ଼ ଉପହାର। ଦ୍ୱାଦଶ ପାସ୍ କରିଥିଲେ ପ୍ରତି ମାସରେ ଦିଆଯିବ ବେକାରୀ ଭତ୍ତା। ଆସନ୍ତା 1 ତାରିଖରୁ ବେକାର ଯୁବକଙ୍କୁ ଟଙ୍କା ପ୍ରଦାନ କରିବେ। ଏନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଘୋଷଣା କରିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ପୁଣି ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ଲଗାତାର ଦ୍ୱିତୀୟ ଦିନରେ 3000 ପାର କରିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3095 ଜଣଙ୍କୁ ଚିହ୍ନଟ ହୋଇଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ମାଧ୍ୟମିକ ସ୍କୁଲ ପିଲାଙ୍କୁ ଗଣିତ, ଇଂରାଜୀ ଜ୍ଞାନରେ ବୃଦ୍ଧି ହେବା ପାଇଁ ଆସିବା ପାଇଁ ସ୍ୱତନ୍ତ୍ର କରିମୂଳକ। ଛାତ୍ରଛାତ୍ରୀ କେଉଁ ବିଷୟରେ ଦୁର୍ବଳ ରହିଅଛି ତାହାର ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯିବ। ସେହିପରି ବର୍ଗର ଲୋକଙ୍କୁ ଅଧିକ ଧ୍ୟାନ ଦିଆଯିବ। ଏନେଇ ଘୋଷଣା କରାଯାଉଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଦେଶରେ ସମେତ ବିଦେଶରୁ ସମର୍ଥନ ବଢ଼ିବାରେ ଲାଗିଅଛି। ଆମେରିକା, ଜାପାନ ଏହା ଉପରେ ପ୍ରସଙ୍ଗ କାର୍ଯ୍ୟାନୁଷ୍ଠାନ କରିଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ ଦେଶରେ ଏକ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବ। ମନ୍ତ୍ରଣାଳୟ ତରଫରୁ ସୁକନ୍ୟା ସମୃଦ୍ଧି ଯୋଜନାଠାରୁ ଆରମ୍ଭ କରି ସମସ୍ତ ଯୋଜନାରେ ମଧ୍ୟ ସୁଧହାର ବୃଦ୍ଧି କରାଯାଇଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ରାଜ୍ୟ ସରକାର ପଛୁଆ ବର୍ଗ ଆୟୋଗ ସଂଶୋଧନ ବିଲ୍କୁ ଏବଂ ନିୟୋଜିତ କ୍ଷତିପୂରଣ କରୁଥିବା ଅଧିକାର ଗତ 22 ତାରିଖ ଦିନରେ ଗୃହରେ ଏହି ସମସ୍ତ ବିଲ୍କୁ ରାଜ୍ୟ ସରକାର ପ୍ରତ୍ୟାହାର କରି ନେଇଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ।